ଧାନ ଗରିବର ସାହା, ଦେଶକୁ ଖାଦ୍ୟ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବାରେ କଟକ ଏନ୍ଆର୍ଆର୍ଆଇର ଭୂମିକା ଗୁରୁତ୍ୱପୂର୍ଣ୍ଣ। ରାଇସ୍ କଂଗ୍ରେସରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। ପୁଷ୍ଟିହୀନତା ଦୂର କରିବ CR 310 ଓ CR 315 କିସମ ଧାନ। ସକାଳେ ଲିଙ୍ଗରାଜଙ୍କ ପୀଠରେ ମହାମହିମଙ୍କ ଜଳାଭିଷେକ। ସବୁ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ତୁର୍କୀର ଭୂକମ୍ପଜନିତ ମୃତ୍ୟୁ ସଂଖ୍ୟା 25,000 ପାର। ଧ୍ୱଂସାବଶେଷ ତଳେ ହଜାର ହଜାର ଲୋକ ପୋତି ହୋଇଥିବା ଆଶଙ୍କା। ଦେବଦୂତ ସାଜୁଛନ୍ତି ଭାରତୀୟ ଡଗ୍ ସ୍କ୍ୱାଡ୍। 6 ବର୍ଷର ନ୍ୟୁରିନ୍ର ଜୀବନ ବଞ୍ଚାଇଲା 6 ବର୍ଷୀୟ କୁକୁର ଜୁଲି। ଅପରେସନ ଦୋସ୍ତ ମିଶନରେ ଯାଇଛନ୍ତି 152 ଜଣିଆ ଟିମ୍। ଭାରତ ପଠାଇଛି ମେଡିସିନ ଓ ଡାଇଗ୍ନୋଷ୍ଟିକ୍ ଟିମ୍। ପାକିସ୍ତାନରେ ଆର୍ଥିକ ସଙ୍କଟ ଘନୀଭୂତ। ଶ୍ରୀଲଙ୍କା ଓ ଭେନେଜୁଏଲା ପରି ହେଲାଣି ଅବସ୍ଥା। ମୁଦ୍ରାସ୍ଫୀତି କଲା 48 ବର୍ଷର ରେକର୍ଡ ପାର। 250 ଟଙ୍କା ଉପରେ ପେଟ୍ରୋଲ ଓ ଡିଜେଲ ଲିଟର ଦର। 3 ବିଲିୟନ ଡଲାରକୁ ଖସିଲା ବୈଦେଶିକ ମୁଦ୍ରା ରିଜର୍ଭ। 170 ବିଲିୟନ ଟଙ୍କାର କରଭାର ଲାଗୁ କରିବା ସମ୍ଭାବନା। ଚୀନ ସ୍ପାଇ ବେଲୁନ ପରେ ଆଲାସ୍କାରେ ଉଡ଼ନ୍ତା ବସ୍ତୁକୁ ଖସାଇଲା ଆମେରିକା। 40,000 ଫୁଟରେ ଉଡ଼ୁଥିଲା ସନ୍ଦିଗ୍ଧ ବସ୍ତୁ। ବିମାନ ଚଳାଚଳ ଲାଗି ସୃଷ୍ଟି ହେଉଥିଲା ବିପଦ। F-22 ରାପ୍ଟରରୁ AIM-9X missile ଜରିଆରେ କରାଗଲା ଧ୍ୱଂସ। ୟୁଏସ୍ଏ କହିଲା, ପ୍ରାୟ 40 ଦେଶ ଉପରେ ଉଡ଼ୁଛି ସନ୍ଦିଗ୍ଧ ବେଲୁନ। ଦିଲ୍ଲୀରେ ପୁଣି ଉଚ୍ଛେଦ। ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି ଓ ପୋଲିସର ମିଳିତ ଟିମ୍ ପକ୍ଷରୁ ଅଭିଯାନ। ସ୍ଥାନୀୟ ବାସିନ୍ଦାଙ୍କ ତୀବ୍ର ବିରୋଧ। ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଓ ୱାକଫ ବୋର୍ଡ ମାଲିକାନାରେ ଥିବା ଜମି ଉପରେ ବସ୍ତି ଗଢ଼ି ଉଠିଥିବା ଅଭିଯୋଗ। ପୋଲିସ ମୁତୟନ। ଓଡ଼ିଶା ହେବ ମ୍ୟାନୁଫ୍ୟାକ୍ଚରିଂ ହବ୍। ନିରନ୍ତର ଜାରି ରହିଛି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ରାଜ୍ୟରେ ପୁଞ୍ଜି ବିନିଯୋଗ ଲାଗି ନିବେଶକ, ଶିଳ୍ପପତିଙ୍କ ମନରେ ଉତ୍ସାହ। ଶିଳ୍ପ ପ୍ରତିଷ୍ଠା ଲାଗି ଆସିଛି 10,48,000 କୋଟିର ପ୍ରସ୍ତାବ। 1,53,000 ନିବେଶ ପ୍ରସ୍ତାବକୁ ମଞ୍ଜୁରୀ। ଚାଉଳ କାଟକୁ ନେଇ ତାତିଲା ବିଜେଡି। ଆସନ୍ତା 15 ଓ 16 ତାରିଖରେ ପଞ୍ଚାୟତ, ବ୍ଲକ ସ୍ତରରେ ରାସ୍ତାକୁ ଓହ୍ଲାଇବ ଦଳ। ଓଡ଼ିଶାବାସୀଙ୍କ ହକ୍ ପାଇଁ କେନ୍ଦ୍ର ବିରୋଧରେ ହେବ ଲଢ଼େଇ। ଦେବୀ ମିଶ୍ର କହିଲେ, କେହି ରହିବେନି ଭୋକିଲା, ସ୍ୱାର୍ଥ ପାଇଁ ଜାରି ରହିବ ସଂଗ୍ରାମ। ରାଜ୍ୟରେ ଅଛି ଖାଦ୍ୟ ସୁରକ୍ଷା ଆଇନ, କଂଗ୍ରେସ ବି ବର୍ଷିଲା। ପ୍ରତିଟି ଜୀବନ ମୂଲ୍ୟବାନ। ଉପକୂଳରୁ ଉପାନ୍ତ ସବୁଠି ମିଳୁଛି ଉନ୍ନତ ଚିକିତ୍ସା। ନବରଙ୍ଗପୁରରେ ତୃତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବଛା ବଛା ଡାକ୍ତର ପହଞ୍ଚି କରୁଛନ୍ତି ଚିକିତ୍ସା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 14 ତାରିଖ ପର୍ଯ୍ୟନ୍ତ ଚାଲିବ ଅଭିଯାନ। ଆଜି ପ୍ରାଥମିକ ଯାଞ୍ଚ, କାଲି ପଞ୍ଜୀକୃତ ରୋଗୀଙ୍କର ହେବ ଦୁଃସାଧ୍ୟ ଟ୍ରିଟମେଣ୍ଟ।